ଆଜି ବ୍ୟାସନଗର ପୌର ପରିଷଦ ପାଖରୁ 52 କୋଟି ଟଙ୍କାର ବାର୍ଷିକ ଟିକସ ନିମନ୍ତେ ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରେ କି ଟିକସଦାତାମାନେ ନିର୍ଦ୍ଦିଷ୍ଟ ଟିକସକୁ ଦୁଇଥର ଦେବାକୁ ପଡ଼ିବ। ୟୁଜର ଚାର୍ଜ ନାମରେ ଗୃହକର୍ତ୍ତାମାନଙ୍କୁ ବିଭ୍ରାନ୍ତି କରୁଛନ୍ତି। ତତ୍ସହିତ ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଅଚାନକ ଏକ ଭୁଲ ସମ୍ପତ୍ତି ଆକଳନ କରିଥିବାରୁ ଶତକଡ଼ା 90% ଗୃହକର୍ତ୍ତା ଏବଂ ଏହା ବିରୁଦ୍ଧରେ ପୌର ପରିଷଦଠାରେ ଆପତ୍ତି ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ଆଜି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ ମଲ୍ଲିକଙ୍କ ଜରିଆରେ ରାଜ୍ୟ ସରକାର ତୁରନ୍ତ ଏହିଭଳି ଜନବିରୋଧୀ ଟିକସ ପ୍ରତ୍ୟାହାର କରିବାକୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏକ ପ୍ରତିନିଧି ଦଳରେ କଂଗ୍ରେସ କମିଟି ସଭାପତି ଦିଲ୍ଲୀପ କୁମାର ମଲ୍ଲିକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ ଅଣସଂଗଠିତ ଶ୍ରମିକ ତଥା କର୍ମଚାରୀ କଂଗ୍ରେସ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, କାଉନସିଲର ରବୀନ୍ଦ୍ର କୁମାର ରାଉତ, ଅନ୍ନପୂର୍ଣ୍ଣା ତରାଇ, ରୀତାଶ୍ରୀ ମହାନ୍ତି, ରାଜକିଶୋର ପ୍ରଧାନ, ପ୍ରଭାତ କୁମାର ମହାପାତ୍ର, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯଦି ତୁରନ୍ତ ପରିଷଦ ବୈଠକ ଆୟୋଜିତ କରି ଟିକସ ପ୍ରତ୍ୟାହାର କରାନଯାଏ, କଂଗ୍ରେସ ଆସନ୍ତା ପରିଷଦ ବୈଠକ ଚାଲିଥିବା ବେଳେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ବାଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି।
ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି ବ୍ୟାସନଗର କଂଗ୍ରେସ କମିଟି ତରଫରୁ ବ୍ୟାସନଗର ପୌର ପରିଷଦର ପୌର କାର୍ଯ୍ୟକାରୀ ଅଧିକାରୀ ଶ୍ରୀ ବିକ୍ରମ ମଲ୍ଲିକକୁ ଜରିଆରେ ରାଜ୍ୟ ସରକାର, ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା। ଏ ଦାବିପତ୍ରର ମୁଖ୍ୟ ମର୍ମ ହେଉଛି ଯେ ଅତ୍ୟଧିକ ଟିକସ ଯେଭଳି ଆକଳନ କରିଛନ୍ତି ରାଜ୍ୟ ପୌର ବିଭାଗ ଗୃହ ନିର୍ମାଣ କରିଛି, ଆକୁ ତୀବ୍ର ବିରୋଧ କରିକି। ଆର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ଟିକସ ଆଦାୟ କରୁଛନ୍ତି ଗୃହକର୍ତ୍ତାଙ୍କମାନଙ୍କ ଉପରୁ, ଇଏ ଆକଳନ ହେଉଛି ପ୍ରପର୍ଟି ଆକଳନ କରିଛନ୍ତି। ଧରାଯାଉ 30 ଲକ୍ଷ ଟଙ୍କାର ଜଣେ କୋଠା ଅଛି, ସେ 3 ଲକ୍ଷ ଟଙ୍କା ଦେବ ବର୍ଷକୁ ଟିକସ ଦେବ ପୌର ପରିଷଦକୁ, ଏକ ଭୁଲ। ଏବଂ ଏ ଚଳିତ ବର୍ଷର 2023-24ରେ ଯେଉଁ ବଜେଟ୍ କରାହେଇଛି, 52 କୋଟି ଟଙ୍କାର ବଜେଟ୍ କରାଯାଇଛି, ଏ ଏକ ଭୁଲ ବଜେଟ୍। ଏ ବଜେଟ୍ ଲେଖା ହେଇଛି ଆମକୁ ଟ୍ୟାକ୍ସ ଦେଉଛୁ, ପୁଣି ୟୁଜର ଚାର୍ଜେସ୍ ବାବଦରେ 2 କୋଟି ଟଙ୍କା ଆଦାୟ କରିବେ। What is this? ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ ଅନୁଦାନ ଦେବ, 4 କୋଟି ଟଙ୍କା ଆକଳନ କରିଛନ୍ତି। ପୌର ପରିଷଦ ବୈଠକ ଡକାଇ ନିଜେ ପୌର ଅଧ୍ୟକ୍ଷା ବୈଠକରେ ରହୁନାହାନ୍ତି, ଲଜ୍ଜାଜନକ ଘଟଣା। ତୁରନ୍ତ ଏଇଭଳି ଏକ ପୌର ପରିଷଦର ପାରିଷଦମାନେ ତୀବ୍ର ବିରୋଧ କରନ୍ତୁ। ଏ ଟିକସକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଯଦି ରାଜ୍ୟ ସରକାର, ପୌର ପରିଷଦ ଏଥିରେ ଜିଦଖୋର ମନୋବର୍ତ୍ତ ରଖି ଆକୁ ଆକଳନ ଲୋକ ଆଦାୟ କରାଯାଏ, ପୌରକର୍ତ୍ତାମାନେ ତୀବ୍ର ବିରୋଧ କରିବେ। ପୌର ପରିଷଦରେ ବୈଠକ କରେଇଦେବୁନୁ, ପୌର ପରିଷଦ ଅଚଳାବସ୍ଥା ଜାରି କରିବୁ, ଯାହାଫଳରେ ରାଜ୍ୟ ସରକାର ବାଧ୍ୟ ହେବ ହସ୍ତକ୍ଷେପ କରିବା ପାଇଁ। ଇଏ ଏକ ଜନବିରୋଧୀ ଟିକସ, ଇଏ ଏକ ଏକତରଫା ଟିକସ। ଏଭଳି ଟିକସରେ ଯେଉଁ ନୋଟିସ୍ କରାଯାଇଛି, ଏ ଟିକସରେ କୌଣସି ଡେଟ୍ ନାହିଁ। 60 ଦିନିଆ ନୋଟିସ୍ ଦିଆଯାଇଛି, ସ୍କୁଲମାନଙ୍କରେ ନଟକା ଜାରି କରାଯାଇଛି। ଇଏ ଏକ ଭୁଲ ଆକଳନ। ଏ ଆକଳନକୁ ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପ୍ରତ୍ୟେକ ହସ୍ତକ୍ଷେପ କରନ୍ତୁ। 90 ପରିଷଦ ଲୋକ ଗୃହକର୍ତ୍ତାମାନେ ଅଭିଯୋଗ ଦେଇଛନ୍ତି, ଏ ଟିକସ ପ୍ରତ୍ୟାହାର କରାଯାଉ, ଆଉ ଥରେ ପୌର ପରିଷଦ ଜରିଆରେ ଏ ଆକଳନ କରାଯାଉ, ନଚେତ୍ ପୌରବାସୀ ଆଗାମୀ ଦିନରେ ସହରରେ ତୀବ୍ର ଆନ୍ଦୋଳନ କରିବା ବାଧ୍ୟ ହେବେ, ଯେଉଁଥିରେ ରାଜ୍ୟ ସରକାର ଦାୟୀ ହେବେ। ଇଏ ଆଜି ମୁଖ୍ୟ ଉଦ୍ଦେଶ୍ୟ ଆମର।
ଆମେ ଲୋକଙ୍କ ସମସ୍ୟା ନେଇକୁ ବ୍ୟାସନଗର କଂଗ୍ରେସ କମିଟି ଆସିଛି। ଆପଣ ଏ ବଜେଟ୍ ମାଧ୍ୟମରେ ଯେଉଁଭଳି ବୃଦ୍ଧି କରିଛନ୍ତି ଟିକସ, ସେଥିପାଇଁ ଗୋଟେ ଥର ଆମେ କହିଥିଲୁ ରିଜର୍ଭ ଫିସ୍ ଆଉ ଏବଂ ଟିକସ ମାଧ୍ୟମରେ ଯେଉଁଗୁଡ଼ା ବୃଦ୍ଧି କରାଯାଇଛି ତାକୁ କମ୍ କରାଯାଉ। ତଥାପି ଆଜି ଆମର ଦାବି ଥିଲା ଦୁଇ ତିନିଟା ଦାବି ଯେ ବର୍ତ୍ତମାନ ଯେଉଁ ହୋଲ୍ଡିଂ ଟ୍ୟାକ୍ସ, ମାନେ ଗୋଟେ ଥର ୟୁଜର୍ସ ଫିସ୍ ତା ଭିତରେ ନେଉଛନ୍ତି ଟିକସ, ମାନେ କ'ଣ ସଫେଇ ବାବଦରେ, ପୁଣି ତାକୁ ଡବଲ କରୁଛନ୍ତି। ଦ୍ୱିତୀୟ କଥା ଟିକସ ଯେ ଯେତେବେଳେ ବୃଦ୍ଧି କରାଯାଇଛି, କାଉନସିଲରେ ମଧ୍ୟ ବିରୋଧ କରାଯାଇଛି, ତଥାପି ତାକୁ କର୍ଣ୍ଣପାତ କରୁନାହିଁ କେ ନିର୍ବାହୀ ଅଧିକାରୀ ବା ମ୍ୟୁନିସିପାଲିଟି। ସେଥିପାଇଁ ଆମର ଗୋଟେ ଡିମାଣ୍ଡ ଅଛି, ଯଦି ଆପଣମାନେ ସେମାନେ ଯଦି ଆମର କଥାକୁ ଗୁରୁତ୍ୱ ନ ଦେବେ, ଆମେ ଆସନ୍ତା କାଉନସିଲରେ ଆମେ ଏଠି ଧାରଣା ଦେବୁ। ଏଇଥିପାଇଁ କାରଣ ପୂର୍ବ ଯେଉଁ ଟିକସ ଦିଆଯାଉଛି, ଏ ଯେଉଁ 23, ଏଇ ଚଳିତ ବର୍ଷର ଯେଉଁ ଟିକସ, ଆମେ ଚାହୁଁଛୁ ଲୋକମାନଙ୍କ ପୂର୍ବ ଯେପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀ କହିବା କଥା ଯେ ଆମେ ଜଣେଇଛୁ, ସରକାର ଆମକୁ ଏପର୍ଯ୍ୟନ୍ତ କିଛି କ୍ଲିୟର ଦେଇନାହାନ୍ତି କ୍ଲିୟରାନ୍ସ। ଆମ କହିବା କଥା ଯଦି ନ ଦେଇଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ପୂର୍ବ ଯେଉଁ ଟିକସ ଆଦାୟ ହେଉଥିଲା ସେଇଟାକୁ ଚଳିତ ଆଦାୟ କରାଯାଉ। ଯଦି ନ ହେବ, ଯଦି ପୁଣି ଚଳିତକୁ ଯେବେ 23-24ର ଯେଉଁ ଏଇଟା ଯେଉଁ ବୃଦ୍ଧି କରାଯାଇଛି 10%, ସେଇଟାକୁ କ'ଣ କମେଇ ଦିଆଯାଉ, ନଚେତ 10 ଗୁଣା 10% କହିଲି। ମୋ କହିବା କଥା ନହେଲେ 26 ଜଣ କାଉନସିଲର ମାନେ ପୁରା ବ୍ୟାସନଗର ଏଇଟା ତାଙ୍କୁ ବାଧିଛି। ଯଦି ନହେବ କଂଗ୍ରେସ କମିଟି ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ଆସି ଆମେ ଧାରଣା ଦେବୁ ଯେପର୍ଯ୍ୟନ୍ତ ଟିକସଟାକୁ କମ୍ ନ କରାଯାଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।